ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ, ୩ ବଖରା ଘର ଆସବାବପତ୍ର, ଚାଉଳ ପୋଡ଼ି ପାଉଁଶ। ଖଲିକୋଟ ବ୍ଲକ କମଳାପତର ଗାଁର ସ୍ୱର୍ଗତ ଦେବ ପାହାନଙ୍କ ଘରେ ନିଆଁ ଲାଗିଥିବା ଜଣାପଡ଼ିଛି। ଦେବଙ୍କ ଘର ସମସ୍ତ ସଦସ୍ୟ ଧାନ କାଟିବା ପାଇଁ ବିଲକୁ ଯାଇଥିବା ସମୟରେ ଆଜି ଅର୍ଥାତ୍ ବୁଧବାର ସନ୍ଧ୍ୟା ୬ଟା ସମୟରେ ଘର ଭିତରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ନିଆଁ ଜଳିବାର ଦେଖି ସାହି ପଡ଼ୋଶୀ ସଙ୍ଗେ ସଙ୍ଗେ ବିଦ୍ୟୁତ ବିଭାଗକୁ ଫୋନ୍ କରି ବିଦ୍ୟୁତ ବିଚ୍ଛିନ୍ନ କରିବା ସହ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ପରେ ଦମକଳ ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ଏବଂ କ୍ଷିପ୍ର ଥିଲା ଯେ ସଙ୍ଗେ ସଙ୍ଗେ ଘରର ଶେଷ ମୁଣ୍ଡରେ ଥିବା ରୋଷେଇ ଘର ସମେତ ୩ ବଖରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପଡ଼ୋଶୀ ଘରକୁ ନିଆଁ ବ୍ୟାପିବା ପୂର୍ବରୁ ଦମକଳ ଟିମ୍ ନିଆଁକୁ ଆୟତ୍ତ କରିଥିଲେ। ଘରେ ଥିବା ସମସ୍ତ କାଠ ସାମଗ୍ରୀ, ଆସବାବପତ୍ର, ୧୦ ବସ୍ତା ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ସ୍ୱର୍ଗତ ଦେବ ପାହାନଙ୍କ ଘରେ ପତ୍ନୀ ସେବତୀ ପାହାନ, ଗୋଟିଏ ବୋଲି ପୁଅ ଜୟ ପାହାନ ଦାଦନ ଖଟି ଯାଇଥିବା ବେଳେ ସାନ ଝିଅ ପଦ୍ମା, ବୋହୂ, ୨ ଜଣ ନାତୁଣୀ ଘରେ ରହିଛନ୍ତି। ସାନପୁଅ ପଦ୍ମାର ବାହାଘର ପାଇଁ ଘରେ ଥିବା ଆସବାବପତ୍ର ପଡ଼ି ଯାଇଥିବାରୁ କିପରି ଝିଅକୁ ଶାଶୁଘର ପଠାଇବେ ଚିନ୍ତାରେ ପରିବାର ଲୋକେ। ଅନ୍ୟପଟେ ବର୍ଷକ ପାଇଁ ଅମଳ କରି ରଖିଥିବା ଚାଉଳ ବସ୍ତା ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ ପରିବାର ଲୋକେ କିପରି ଚଳିବେ? ତାଙ୍କ ପରିବାରକୁ ସରକାର ସହାୟତା ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।